ସର୍ଭେ ରିପୋର୍ଟରୁ ବାହାରିଲା ସାଂଘାତିକ ତଥ୍ୟ। ଆଗକୁ ବନ୍ଦ ହୋଇଯିବ ୟୁପିଆଇ ପେମେଣ୍ଟ। ଜିଏସଟି ଲାଗୁ ହେଲେ ବନ୍ଦ ହୋଇଯିବ ୟୁପିଆଇ। ୟୁପିଆଇ ବନ୍ଦ ହୋଇଯିବା ନେଇ ଚିନ୍ତାରେ ୟୁଜର୍ସ। ଆଜିକାଲି ପ୍ରାୟ ଅଧିକାଂଶ ଲୋକ ୟୁପିଆଇ ପେମେଣ୍ଟ ବ୍ୟବହାର କରୁଛନ୍ତି। ଚା ପାନ ଦୋକାନଠୁ ଆରମ୍ଭ କରି ପନିପରିବା ଷ୍ଟଲ୍, ତେଜରାତି ଦୋକାନଗୁଡ଼ିକରେ ମଧ୍ୟ କ୍ୟୁଆର୍ କୋଡ୍ ସ୍କାନର ଲାଗିଥିବା ଦେଖିବାକୁ ମିଳୁଛି, ଯାହାଦ୍ୱାରା ମାତ୍ର କିଛି ସେକେଣ୍ଡରେ ଆପଣ ଟଙ୍କା ପଠାଇ ପାରିବେ। ବର୍ତ୍ତମାନ ସମସ୍ତଙ୍କ ଜୀବନରେ ୟୁପିଆଇ ପେମେଣ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ଯାଇଛି। ପ୍ରତି 10 ଜଣଙ୍କ ମଧ୍ୟରେ 5 ଜଣ ଲୋକ ନିହାତି ଭାବେ ୟୁପିଆଇ ପେମେଣ୍ଟ କରିଥାନ୍ତି। ଯଦି ଏଭଳି ପରିସ୍ଥିତିରେ ୟୁପିଆଇ ପେମେଣ୍ଟ ବନ୍ଦ ହୋଇଯାଏ, ତେବେ ୟୁପିଆଇ ବିନା କିପରି କାମ ହେବ ତାହା ଭାବି ଏବେ ଚିନ୍ତାରେ ୟୁପିଆଇ ୟୁଜର୍ସ। ନିକଟରେ ଭାରତ ସରକାରଙ୍କ ପକ୍ଷରୁ ପ୍ରତି ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ ଜିଏସଟି ଲାଗିବା ନେଇ ସୂଚନା ଦିଆଯାଇଥିଲା। ତେବେ ଆପଣ 2000 ଟଙ୍କା ଭିତରେ ଯାହା ବି ପେମେଣ୍ଟ ୟୁପିଆଇ ମାଧ୍ୟମରେ କରିବେ, ତାହେଲେ ସେଥିରେ 2% ଜିଏସଟି ଲାଗୁ ହେବ ବୋଲି ପ୍ରକାଶିତ ହୋଇଥିଲା। ତେବେ ଟ୍ରାଞ୍ଜାକ୍ସନରେ ଜିଏସଟି ଲାଗୁ ହେବା ନେଇ ୟୁପିଆଇ ୟୁଜର୍ସ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଯଦି ୟୁପିଆଇ ସେବାରେ କୌଣସି ପ୍ରକାର ନେଣଦେଣରେ ଜିଏସଟି ଚାର୍ଜ ଲାଗୁ ହୁଏ, ତେବେ 75% ୟୁଜର ଏହାର ଉପଯୋଗ ବନ୍ଦ କରିଦେବେ ବୋଲି ଏକ ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି। ଲୋକାଲ ସର୍କଲ୍ସର ଏକ ସର୍ବେକ୍ଷଣରୁ ଏହା ପ୍ରକାଶିତ ହୋଇଥିବା ସୂଚନା ମିଳିଛି। ଏହି ସର୍ବେକ୍ଷଣ ଅନୁଯାୟୀ 38% ୟୁଜର ସେମାନଙ୍କ 50% ପେମେଣ୍ଟ ଡେବିଟ୍, କ୍ରେଡିଟ୍ କାର୍ଡ ଓ କୌଣସି ଅନ୍ୟ ଡିଜିଟାଲ ମାଧ୍ୟମ ବଦଳରେ ୟୁପିଆଇ ଦ୍ୱାରା କରିଥାନ୍ତି। ସର୍ଭେରୁ ଯାହା ଜଣାପଡ଼ିଛି ଯେ କେବଳ 22% ୟୁଜର ୟୁପିଆଇ ପେମେଣ୍ଟରେ ଜିଏସଟି ଚାର୍ଜ ଦେବାକୁ ପ୍ରସ୍ତୁତ ଅଛନ୍ତି। ତେବେ ବାକି ଆଉ 75% ଲୋକ କହିଛନ୍ତି, ଯଦି ୟୁପିଆଇ ପେମେଣ୍ଟରେ ଜିଏସଟି ଲାଗୁ ହୁଏ, ତେବେ ସେମାନେ ୟୁପିଆଇ ବ୍ୟବହାର କରିବା ବନ୍ଦ କରିଦେବେ। ଏନେଇ ଜିଏସଟି ପରିଷଦ ବୈଠକରେ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ଏହାର ନିଷ୍ପତ୍ତି ପରବର୍ତ୍ତୀ ବୈଠକରେ ନିଆଯିବ ବୋଲି ଜଣାପଡ଼ିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।